ସାଇ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ କାମାକ୍ଷାନଗରଠାରେ ପଞ୍ଚାୟତ ସଂଯୋଜିକାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରାଯାଇଅଛି। ଏହା ହେଉଛି ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିକ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯିବ। ଯେଉଁମାନେ 5 ମାସରୁ ଅଧିକ ଗର୍ଭବତୀ, ସେମାନଙ୍କୁ ମଦର ହର୍ଲିକ୍ସ ଯୋଗାଇ ଦିଆଯିବ ଓ ଯେଉଁ ଶିଶୁମାନେ 6 ମାସରୁ ଅଧିକ, ସେମାନଙ୍କୁ ସେରେଲାକ 1 ଓ 3 ବର୍ଷ ପର୍ଯ୍ୟନ୍ତ ଜୁନିୟର ହର୍ଲିକ୍ସ ଯୋଗାଇ ଦିଆଯିବ। ଏହି ଟ୍ରଷ୍ଟର ଏହା ହେଉଛି ମୂଳ ଲକ୍ଷ୍ୟ।
ମୋ ନାଁ ପୁରୁଷୋତ୍ତମ ମଲ୍ଲିକ। ମୁଁ ଜିଲ୍ଲା ସଂଯୋଜକ, ସାଇ ଟ୍ରଷ୍ଟ ଅଫ୍ ଓଡ଼ିଶା, ଢେଙ୍କାନାଳ ଜିଲ୍ଲା ସଂଯୋଜକ, ସାଇ ଟ୍ରଷ୍ଟ ଅଫ୍ ଓଡ଼ିଶା।
ଆପଣ କୁହନ୍ତୁ, ସଂସ୍ଥା କ'ଣ, ଏ ସଂସ୍ଥାର କ'ଣ, ଏହା ବିଷୟରେ କିଛି କୁହନ୍ତୁ।
ସାଇ ଟ୍ରଷ୍ଟ ଓଡ଼ିଶା ଅଲ୍ ଓଡ଼ିଶା ଲେଭେଲରେ କାମ କରୁଛି। ଏହା ଏକ ସ୍ୱାସ୍ଥ୍ୟ ଭିତ୍ତିକ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟରେ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ। ଯେଉଁମାନେ ହେଉଛନ୍ତି 5 ମାସରୁ ଉର୍ଦ୍ଧ୍ୱ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ମଦର ହର୍ଲିକ୍ସ ଦିଆଯିବ ଏବଂ ଯେଉଁ ଛୋଟ ଛୁଆମାନେ 6 ମାସରୁ ଉର୍ଦ୍ଧ୍ୱ, ସେମାନଙ୍କୁ ସେରେଲାକ୍ 1, ଜୁନିୟର ହର୍ଲିକ୍ସ ଦିଆଯିବ। 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯିବ।
ଏଠି ଏତେ ସଂଖ୍ୟାରେ ଆଜି ଯେଉଁ ମହିଳାମାନଙ୍କୁ, ଆପଣ ମାଆମାନଙ୍କୁ ଗ୍ୟାଦରିଂ କରିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି?
ଏମାନେ ଆମ ଜିଲ୍ଲାରେ ଯେହେତୁ ସ୍ୱାସ୍ଥ୍ୟ ପ୍ରୋଜେକ୍ଟ କାମ କରୁଛି, ତେଣୁ ପ୍ରତି ପଞ୍ଚାୟତରେ ଦୁଇ ଜଣ ଲେଖାଏଁ ରହିଛନ୍ତି ଆମର କୋଅର୍ଡିନେଟର, ପଞ୍ଚାୟତ ସଂଯୋଜକ। ଏଇ ପଞ୍ଚାୟତ ସଂଯୋଜିକା ଜଣେ ହେଉଛନ୍ତି ପଞ୍ଚାୟତ ସଂଯୋଜିକା, ଆଉ ଜଣେ ସହ ସଂଯୋଜିକା। ତେଣୁ ସେମାନଙ୍କର ଆଜି ନିଯୁକ୍ତି ପତ୍ର ଦିଆଯାଉଛି ସେମାନଙ୍କୁ ଜିଲ୍ଲାରେ କାମ କରିବା ପାଇଁ। ତେଣୁ ଏଇ ପଣ୍ଡୁଆରେ କାମାକ୍ଷାନଗର ଯେଉଁ ସଂଯୋଜକ ଅଛନ୍ତି, ସେ ତାଙ୍କର ଅଫିସ୍ ଏଇଟା କରିଛନ୍ତି। ତାଙ୍କ ଅଫିସରେ ଆମେ କାମାକ୍ଷାନଗର ଏନ୍ଏସିର ଆଉ କାମାକ୍ଷାନଗର ବ୍ଲକର ଉଭୟଙ୍କର ନିଯୁକ୍ତି ପତ୍ର ଏଠି ଦିଆଯିବ।
ଆପଣ ଏଇଟା କେଉଁ ଆଧାରରେ ନିଯୁକ୍ତି ପତ୍ର ଦେଉଛନ୍ତି? ସିଲେକ୍ସନ୍ କେମିତି କରିଲେ?
ସିଲେକ୍ସନ୍ ବ୍ଲକ କୋଅର୍ଡିନେଟର କରିକି ଆମକୁ ଦେଇଛନ୍ତି।
ଆପଣ ୟା ପୂର୍ବରୁ ବ୍ଲକ ନିଯୁକ୍ତି ହେଇସାରିଛନ୍ତି?
ଆଜ୍ଞା।
ଏହା ପୂର୍ବରୁ କାମ ହେଇଛି?
ଆଜ୍ଞା।
ଏଠି ଅଭିଯୋଗ ଆସୁଛି ଯେ ଆପଣ ୟା ପୂର୍ବରୁ କାମ କରିଛନ୍ତି କିଛି ମା ମାନେ, କିନ୍ତୁ ଆପଣ ତାଙ୍କୁ ପ୍ରାପ୍ୟ ଦେଇନାହାନ୍ତି। ୟା ବିଷୟରେ କ'ଣ କହିବେ?
ନାଇଁ, ସେଇଟା ହେଉଛି ଅଲଗା ସଂସ୍ଥା, ଆମେ କରିନଥିଲୁ। ସେ ଆମ ପୂର୍ବରୁ ଆଉ କିଏ ଜଣେ କରୁଥିଲେ ବୋଲି ସେମାନେ ବି ଆମକୁ କହୁଥିଲେ। ଆମେ ବିଭିନ୍ନ ଜାଗାରେ ଗଲେ ବି ବିରୋଧର ସମ୍ମୁଖୀନ ହେଇଥିଲୁ। ସେ କହୁଥିଲେ ସାଇ ଟ୍ରଷ୍ଟ ଓଡ଼ିଶା ସର୍ଭେ କରିକି ଦେଇଛି, ସବୁ କରିଛି, କିନ୍ତୁ ଆମେ ସେମିତି କିଛି କରିନୁ। ଆମ ପାଖରେ ଅଛି। ଯିଏ କହୁଥିଲା କରିଛି ବୋଲି ସର୍ଭେ, ସେମାନେ ବି ଆମେ ତାଙ୍କୁ କହିଲୁ, ସେମାନେ କ'ଣ ପ୍ରମାଣପତ୍ର ଅଛି ଦେଖାନ୍ତୁ, କିମ୍ବା ସେମାନେ ଯେକୌଣସି ଆଇନର ଆଶ୍ରୟ ନେଇପାରନ୍ତି।
ଏଇଠି ଅନେକ ମା ମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ଅଭିଯୋଗ ରହିଛି ଆପଣଙ୍କର ଏଇ ସଂସ୍ଥା ମଧ୍ୟ ଯେ ୟା ପୂର୍ବରୁ କିଛି ତାଙ୍କୁ ପ୍ରାପ୍ୟ ଦେଇନି ବୋଲି। କ'ଣ କହିବେ ଆପଣ?
ପ୍ରାପ୍ୟ ଦେଇନୁ ମାନେ?
କାମ କରିଛନ୍ତି ସେମାନେ ଫିଲ୍ଡରେ, ବଟ୍ ମିଳିନି ସେମାନଙ୍କୁ।
ସେମାନେ ତ ନିଯୁକ୍ତି ପତ୍ର ପାଇନାହାନ୍ତି ନା। ଗୋଟେ ଜିନିଷ ଗୋଟେ ପ୍ରୋସେସିଂ ସରିଲା ପରେ ଯାଇକରି ଯାହା ହେବା କଥା। ତେଣୁ ଯେହେତୁ ନିଯୁକ୍ତି ପତ୍ର ପାଇନାହାନ୍ତି କିଛି।
ୟା ପୂର୍ବରୁ ଆପଣ ଢେଙ୍କାନାଳକୁ ଡକେଇଥିଲେ?
ହଁ।
ଢେଙ୍କାନାଳ ଆପଣ ସେଠି ମଧ୍ୟ କିଛି ହେଇଥିବ। ସେଠି କାହିଁ ଜଏନିଂ ନ ଦେଲେ ପୁଣି ଏଠି କାହିଁ ଆଣିଲେ?
ନାଇଁ, ଟିକେ ଶୁଣନ୍ତୁ। ସବୁ ଚାହିଁଲେ ଗୋଟେ ଯେଉଁ ଜାଗାରେ କିଛି ଗୋଟେ ଅସୁବିଧା ଥାଏ, ଯେଉଁଦିନ ଆମେ ଢେଙ୍କାନାଳକୁ
କାମାକ୍ଷାନଗର ବ୍ଲକ ପଣ୍ଡୁଆରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।